ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମେକର କମ୍ପାନୀ boat ଭାରତୀୟ ବଜାରରେ ନିଜର ସ୍ମାର୍ଟ ଟ୍ୟାଗ୍ ଲଞ୍ଚ କରିଛି। ବୋଟ୍ ସ୍ମାର୍ଟ ଟ୍ୟାଗ୍ ମାର୍କେଟରେ ଆପଲ୍ ଏୟାର ଟ୍ୟାଗ୍, ଜିଓ ଏୟାର ଟ୍ୟାଗ୍ ଏବଂ ସ୍ୟାମସଙ୍ଗ ଏୟାର ଟ୍ୟାଗ୍ ସହିତ ଟକ୍କର ଦେବ। ବୋଟ୍ ନିଜର ସ୍ମାର୍ଟ ଟ୍ୟାଗ୍କୁ ଅଫୋର୍ଡେବୁଲ୍ ରେଞ୍ଜରେ ଲଞ୍ଚ କରିଛି। ବୋଟ୍ର ସ୍ମାର୍ଟ ଟ୍ୟାଗ୍ ଠିକ୍ ଆପଲ୍, ଜିଓ ଏବଂ ସ୍ୟାମସଙ୍ଗ ଟ୍ୟାଗ୍ ପରି କାମ କରିଥାଏ। ଏହା ମାଧ୍ୟମରେ ଆପଣ ଆପଣଙ୍କର ହଜିଯାଇଥିବା ଜିନିଷଗୁଡ଼ିକୁ ବହୁ ସହଜରେ ଖୋଜି ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଫିଚର୍ସ ଏବଂ ପ୍ରାଇସ୍ର details. Boat smart air tag semi real time global location tracking feature ସହିତ ଆସିଥାଏ। ଏହି ସ୍ମାର୍ଟ ଏୟାର ଟ୍ୟାଗ୍ ଆପଣଙ୍କ ୱାଲେଟ୍, ଚାବି ଏବଂ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ସହଜରେ ଟ୍ରାକ୍ କରିବା ପାଇଁ ଗୁଗୁଲର ଫାଇଣ୍ଡ ମାଇ ଡିଭାଇସ୍ ଫିଚର ବ୍ୟବହାର କରିପାରିବେ। ଏହି ନୂଆ ଏୟାର ଟ୍ୟାଗ୍ BLE ବ୍ୟବହାର କରେ ଏବଂ ଏଥିରେ 80 ଡେସିବଲର ଆଲାର୍ମ ମଧ୍ୟ ରହିଛି। ଯଦି ଆପଣ ବୋଟ୍ ସ୍ମାର୍ଟ ଏୟାର ଟ୍ୟାଗ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ କହିବୁ ଯେ ଏହି ବୋଟ୍ ସ୍ମାର୍ଟ ଏୟାର ଟ୍ୟାଗ୍ କେବଳ 10 ମିଟର ରେଞ୍ଜ ମଧ୍ୟରେ ଥିବା ସମୟରେ ହିଁ ଜିନିଷକୁ ଟ୍ରାକ୍ କରିପାରିବ। ପ୍ରାଇଭେସି ଦୃଷ୍ଟିରୁ ମଧ୍ୟ କମ୍ପାନୀ ଏଥିରେ ସ୍ମାର୍ଟ ଫିଚର ପ୍ରଦାନ କରିଛି। କମ୍ପାନୀ ନୂଆ ସ୍ମାର୍ଟ ଏୟାର ଟ୍ୟାଗ୍ ସହିତ ଗ୍ରାହକମାନଙ୍କୁ ଏକ୍ସଟ୍ରା ବ୍ୟାଟେରୀ ମଧ୍ୟ ଦେଉଛି। କମ୍ପାନୀ ଦାବି କରିଛି ଯେ ଏହାର ବ୍ୟାଟେରୀ ଗୋଟିଏ ବର୍ଷର ଲମ୍ବା ବ୍ୟାଟେରୀ ଲାଇଫ୍ ପ୍ରଦାନ କରିବ। ବୋଟ୍ ସ୍ମାର୍ଟ ଏୟାର ଟ୍ୟାଗ୍ ଆଣ୍ଡ୍ରଏଡ୍ ସିଷ୍ଟମରେ ଚାଲୁଥିବା ସମସ୍ତ ଡିଭାଇସକୁ ସପୋର୍ଟ କରିବ। ଯଦି ଆପଣ ବୋଟ୍ ସ୍ମାର୍ଟ ଏୟାର ଟ୍ୟାଗ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହିବୁ ଯେ ଏହାକୁ ମାତ୍ର 1299 ଟଙ୍କାରେ କିଣିପାରିବେ। ହେଲେ ଏହା ବର୍ତ୍ତମାନ ଲଞ୍ଚ ପ୍ରାଇସ୍ରେ ଅଛି, କିନ୍ତୁ କିଛି ସମୟ ପରେ ଏହାର ମୂଲ୍ୟ ବଢ଼ାଯାଇପାରେ। କମ୍ପାନୀ ଏହାକୁ ବ୍ଲାକ୍ କଲରରେ ଲଞ୍ଚ କରିଛି। ଆପଣ ଏହି ନୂଆ ଏୟାର ଟ୍ୟାଗ୍ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟରୁ କିଣିପାରିବେ। ଏହାର ସେଲ୍ 24 ଫେବୃଆରୀ 2025ରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।